ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ମାର୍ଚ୍ଚ ମାସ 17 ତାରିଖ ରବିବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ। ମୁଁ 12ଟି ରାଶି ପାଇଁ 12ଟି କାର୍ଡ଼ ନେବି, ସଂକ୍ଷେପରେ କହିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମେଷ ରାଶି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଶାବାଦୀ ରହିବେ। କୌଣସି କାମକୁ ଆଗକୁ ବଢ଼େଇବା ପାଇଁ ଚେଷ୍ଟା କରିବେ, ଯେମିତିକି ଆଶା ଆପଣଙ୍କର ପୂରଣ ହେବ। ଯାହା ଚାହୁଁଛନ୍ତି ସେମିତି କିଛି ଜିନିଷ ଆପଣଙ୍କୁ ମିଳିପାରେ କିମ୍ବା କୌଣସି ବ୍ୟକ୍ତିର ସହାୟତା ଆପଣଙ୍କୁ ମିଳିପାରେ। ଯେଉଁ ବ୍ୟକ୍ତି ସାହାଯ୍ୟରେ ହେଉ କିମ୍ବା ମନେ କରନ୍ତୁ କିଛି ଡକୁମେଣ୍ଟ ହେଉ, କୌଣସି ସାହାଯ୍ୟରେ ଆପଣ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ନିହାତି କାହାର ସାହାଯ୍ୟ ଆବଶ୍ୟକ ହେଇପାରେ କିମ୍ବା ପରାମର୍ଶ ବି ହେଇପାରେ, ଯେଉଁଥିରେ କି ଆପଣ ଆଗକୁ ବଢ଼ିବେ। କାମ କରିବାର ମନୋବଳ ଆପଣଙ୍କର ଦୃଢ଼ ରହିବ। ଦୃଢ଼ ସଂକଳ୍ପ ନେଇକି ଆପଣ ଆଗକୁ ବଢ଼ିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଉଜ୍ଜଳ ଭବିଷ୍ୟତକୁ ନେଇକି ଅପେକ୍ଷା କରିବେ, ବହୁତ ଖୁସିରେ ଖୁସିରେ ଅପେକ୍ଷା କରିବେ ସମୟକୁ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ନିଜର ରିଲେସନସିପ୍ ସଜାଡ଼ିବାରେ ସମୟ ଆସିଗଲା ବୋଲି ଧରି ନିଅନ୍ତୁ। ଆଜି ଦିନରେ ଆପଣଙ୍କର ଯେତେ ଅସଜଡ଼ା ସମ୍ପର୍କ ଅଛି, ତାକୁ ସଜାଡ଼ିବାକୁ ଯଦି ଚେଷ୍ଟା କରିବେ ତାହେଲେ ହେଇଯାଇପାରେ। ତା ଛଡ଼ା ଯିଏ ଯାହାଙ୍କର ଠିକ୍ଠାକ୍ ରିଲେସନ୍ ଅଛି, ରିଲେସନସିପ୍ରେ କିଛି ଅସୁବିଧା ନାହିଁ, ତାକୁ ଅଧିକ ଭଲ କରିବା ପାଇଁ ଆପଣ ଚେଷ୍ଟା କରିବେ। ତା ଛଡ଼ା ଆଜି ଆପଣଙ୍କର ସୁଖମୟ ଜୀବନ କଟିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ, ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ଯଦି କୌଣସି ବ୍ୟକ୍ତି କୌଣସି କଳା ଅନୁଷ୍ଠାନରେ କାମ କରୁଥାନ୍ତି, ତାଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି, ଆପଣ ଆଜି କାହାକୁ ଅପେକ୍ଷା କରିବାର ସୂଚନା ମିଳୁଛି। ମନେ କରନ୍ତୁ ଆପଣ କାହାକୁ ଅପେକ୍ଷା କରିବେ, ଯିଏ ଆସିଲେ ଆପଣଙ୍କର କାମ ହେବ। ଏମିତି ବି ହେଇପାରେ ଯେ କିଛି କାମ ସରୁନାହିଁ, ସେ ଆସିଲେ ସେ କାମଟା କରିବ, ଆପଣଙ୍କର ସରିଯିବ, ଏମିତି ବି ହେଇପାରେ। ଆପଣ ଅପେକ୍ଷାରତ ରହିବେ, କିନ୍ତୁ କୌଣସି ବ୍ୟକ୍ତିର ପରାମର୍ଶ ବି ହେଇପାରେ ଆପଣଙ୍କୁ ଦରକାର ହେଉଛି, ସେଇ ଅନୁସାରେ ଆପଣ କାମ କରିବେ, ଏମିତି ବି ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ଲଭ୍ ରିଲେସନ୍ରେ ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଶାବାଦୀ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି, ଆପଣ ଆଜି ଦାମ୍ଭିକତାର ପରିଚୟ ଦେବେ, ଦକ୍ଷତାର ପରିଚୟ ଦେବେ। କେମିତି ଆପଣ ସୁଚାରୁ ରୂପେ ନିଜର କାମ ତୁଲେଇ ପାରୁଛନ୍ତି, ସେ ତାକୁ ନେଇକି ଆପଣ ଚର୍ଚ୍ଚାରେ ରହିବେ। ମୋଟାମୋଟି ଆପଣଙ୍କର ମନୋବଳ ଦୃଢ଼ ରହିବ, କାମ କରିବାର କ୍ଷମତା ବି ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନୋନିବେଶ କରିବେ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଯାହା ଚାହିଁବେ କରିପାରିବେ। ଛୋଟରୁ ବଡ଼ କାମ ଯାହା ଇଚ୍ଛା କରିବେ, ତାକୁ ସୁରୁଖୁରୁରେ କରିପାରିବାର କ୍ଷମତା ଆପଣଙ୍କର ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ବଢ଼ିଆ କରିବେ, ଭଲରେ ପାଠ ପଢ଼ିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଆପଣଙ୍କର ଦିନଟି ଆଜି ବହୁତ ବଢ଼ିଆରେ କଟିବ। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଟିକେ ଜିଦଖୋର ସ୍ୱଭାବର ରହିବେ। କୌଣସି ପରିସ୍ଥିତିରେ ଆପଣ ଓହରିବାକୁ ଚେଷ୍ଟା କରିବେନି। ଆପଣ କହିଛନ୍ତି କି କରିଛନ୍ତି ମାନେ ସେଇଟା ହିଁ ଠିକ୍, ଏମିତି ଗୋଟେ ଚିନ୍ତାଧାରା ଆପଣଙ୍କର ରହିବ। ତା ଛଡ଼ା ଆଜି ଆପଣ କିଛି ଗୋଟେ ବଡ଼ ନିଷ୍ପତ୍ତି ବି ନେଇ ପାରନ୍ତି। ଆପଣଙ୍କ କର୍ମକ୍ଷେତ୍ରରେ ହେଉ, ପାରିବାରିକ ଜୀବନରେ ହେଉ, ଯାହା ବି ହେଉ, ଆପଣ କିଛି ଗୋଟେ ବଡ଼ ନିଷ୍ପତ୍ତି ନେବେ, ଯେଉଁଥିରେ କି ଆପଣ ବହୁତ ଖୁସି ରହିବେ। ଯାହା ହେଉ, ମୁଁ ନିଜର କଥାକୁ କହିପାରିଲି, ମୋର ନିଷ୍ପତ୍ତି ମୁଁ ନେଇପାରିଲି, ଏମିତି ଗୋଟେ ଖୁସି ଆପଣଙ୍କ ମନରେ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଶୃଙ୍ଖଳିତ ରହିବ। ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଜିଦି ଲଗେଇ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ସାହାଯ୍ୟ କରିବା ମୁଡ଼ରେ ରହିବେ। ମନେ କରନ୍ତୁ କାହାର ଗୋଟେ କାମ ଦରକାର ପଡ଼ୁଛି, ଆପଣଙ୍କୁ ଟିକେ ତାକୁ ସାହାଯ୍ୟ କରିବାକୁ କରିଲେ, ସେ ଆପଣଙ୍କର ଆପଣ ଟିକେ ସାହାଯ୍ୟ କରିଦେଲେ ତା'ର ସବୁ ସୁବିଧା ହେଇଯିବ। ଏମିତି ପରିସ୍ଥିତିରେ ଆପଣ ସେଠୁ ଓହରି ଆସି ନ ଆସିକି ଆପଣ ତାକୁ ସାହାଯ୍ୟ କରିବେ। କାହାର ପଇସା କିଛି ଦରକାର ପଡ଼ୁଛି, ତାକୁ ଟିକେ ଦାନ ଦେଇଦେବେ କି ଏଇ ଜିନିଷଟା, ଏଇ ପଇସାଟା ନେଇଯା, ଏଇଟା କରିଦେବୁ। ଏମିତି ଆପଣ ଆଜି କରିବାର ସୁଯୋଗ ମିଳିପାରେ। ଯଦି ଆପଣଙ୍କ ପାଖକୁ କେହି ମାଗିବାକୁ ଆସେ ବି, ତାକୁ ଖାଲି ହାତରେ ନ ଫେରେଇକି କିଛି ଦିଅନ୍ତୁ, ଆପଣଙ୍କର ଭଲ ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ଅନଲାଇନରେ କିଛି ପାଠ ପଢ଼ାପଢ଼ି କରିପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟରେ ଉତ୍ତମ ଲାଭ କରିବେ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଟିକେ ନୀରବ ରହିବେ। ଚୁପଚାପ ବସିବାକୁ ଆପଣଙ୍କୁ ଭଲ ଲାଗିବ। ଆପଣ ଖାଲି ଚୁପଚାପ ବସିବେନି, ନିଜ ଭିତରେ ନିଜକୁ ଖୋଜିବେ, କ'ଣ ହରେଇଲେ, କ'ଣ ପାଇଲେ। ତେଣୁ ଆପଣଙ୍କୁ ଅନୁଭୂତିର କିଛି କଥା ବି, ନିଜର ଅନୁଭୂତିର କିଛି କଥା ବି କାହା ସାଙ୍ଗରେ ସେୟାର କରିବାର ସୂଚନା ମିଳୁଛି। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳିବ। ଛାତ୍ରଛାତ୍ରୀମାନେ ଏକୁଟିଆ ବସି ପାଠ ପଢ଼ାପଢ଼ି କରିବା ପାଇଁ ପସନ୍ଦ କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କ ପାଇଁ ଆଜି ଦିନଟି ବହୁତ ବଢ଼ିଆ ରହିବ। କିଛି କାମ, କୌଣସି ପରିସ୍ଥିତି, ଏମିତିକି ଯାହା ଆପଣ ଚାହୁଁଛନ୍ତି କରିବା ପାଇଁ, ସେମିତି କିଛି କରିବା ଭଳି ସୁଯୋଗ ଆପଣଙ୍କ ପାଖକୁ ଆସିବ। କିଛି କାମକୁ ଶେଷ କରିବେ, କିଛି ପରିସ୍ଥିତିର ସମାପ୍ତି ହେଇପାରେ, ଏମିତି ବି ହେଇପାରେ। କିଛି ସମାପ୍ତ କରିବେ ଆଉ କିଛି ଆରମ୍ଭ ବି କରିବେ। ଖାଲି ଖାଲି ଚୁପ୍ ହେଇକି ରହିବେନି, ସମାପ୍ତ କରିବେ, ଆରମ୍ଭ ବି କରିବେ। ତେଣୁ ଆପଣଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହିବ। ବହୁତ ଦିନ ଧରିକି ଯେଉଁଟାକୁ ଆପଣ କରିଚାଲିଥିଲେ କରିଚାଲିଥିଲେ, ସେ କାମକୁ ଶେଷ କରିଦେବେ, ପୁଣି ନୂଆ କାମ ଆରମ୍ଭ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍, କିଛି କିଛି ବ୍ୟକ୍ତିଙ୍କର ବିବାହକୁ ନେଇକି କଥାବାର୍ତ୍ତା ବି ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ଯେମିତି ସେ ସବୁକିଛି ଠିକ୍ଠାକ୍ କରିଛନ୍ତି, ମନ ବି ବହୁତ ଖୁସି ରହିବ, ଠିକ୍ଠାକ୍ ପାଠ ପଢ଼ାପଢ଼ି କରିଛନ୍ତି। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣ ଆଜି ଟିକେ ଚିନ୍ତାଶୀଳ ରହିବେ, ଭାବନାଶୀଳ ରହିବେ। କୌଣସି ଘଟଣାକୁ ନେଇକି ଆପଣ ଗଭୀର ଭାବରେ ଚିନ୍ତା କରିବେ। କୌଣସି ପରିସ୍ଥିତିରେ ଆପଣ ଟିକେ ଡାଉଟ୍ ବି ରହିବେ, ଡାଉଟ୍ ବି କରିବେ। କୌଣସି ଘଟଣାରେ ଏଇଟା କେମିତି ହେଲା, କାହିଁକି ହେଲା, କେଉଁଥିପାଇଁ ହେଲା, ଆପଣ ତା'ର ସତ୍ୟତାକୁ ଆଗକୁ ଆଣିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ସାଇକିକ୍ ପାୱାର ବହୁତ ବଢ଼ିଆ ରହିବ, ଯେଉଁଟାକି ଆପଣ ଦୂରଦୃଷ୍ଟି ସମ୍ପନ୍ନ ରହିବେ। ମୋଟାମୋଟି ହେଲା ଦୂରଦୃଷ୍ଟି ସମ୍ପନ୍ନ ରହିବେ। କୌଣସି କ୍ଲୁ ପାଇଲେ ଆପଣ ତାକୁ ମୂଳ କରିକି ପ୍ରକୃତ ଘଟଣାକୁ ଜାଣିବା ପାଇଁ ଚେଷ୍ଟା କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ସନ୍ଦେହ ହେଇପାରେ କିଛି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ବଢ଼ିଆ କରିବେ, ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହିବ। ମନ, ବୁଦ୍ଧି, ବିବେକ, ଶରୀର ସବୁ କିଛି ଆପଣଙ୍କର ଠିକ୍ଠାକ୍ ରହିବ। ଆପଣ ଆଜି ବହୁତ ଖୁସି ରହିବେ। ପ୍ରତ୍ୟେକ କାମକୁ କରିବା ପାଇଁ ଆପଣ ଇଚ୍ଛା କରିବେ। ଯେଉଁଟା ଆପଣ ଜାଣିଛନ୍ତି, ସେମିତି କିଛି କାମ କରିବେ। ସୁରୁଖୁରୁରେ ଆପଣଙ୍କ କାମ ବି ହେଇଯିବ। ଆପଣ ଆଜି ବହୁତ ଖୁସି ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣ ଆଜି ନିଜ ଇଚ୍ଛା ଅନୁସାରେ କାମ କରିବେ। ନିଜର ଇଚ୍ଛା ମାନେ ଯଦି ଆପଣଙ୍କୁ କେହି ପରାମର୍ଶ ଦେବାକୁ ନଥାଏ ବି, ଆପଣ ନିଜକୁ ନିଜେ କିଛି କରିବାକୁ ଚେଷ୍ଟା କରିବେ। ହେଲେ ହେଉ ତ ନହେଲେ ନ ହେଉ।
ମୁଁ କରିବି, ଦେଖିବି କ'ଣ ହେଉଛି, ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ଆସିବ। ଛୋଟ ପିଲାଙ୍କ ଭଳି ଆପଣଙ୍କର ସ୍ୱଭାବ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଛୋଟ ଛୋଟ ଖୁସିରେ ଖୁସି ହେବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ।